ବୋଉଲୋ, ଦେଖୁଛୁ ଟି କେଡେ କେଡେ ବଡ କୁକୁର।
ଓ। ଆଉ?
ବୋଉଲୋ, କେତେ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି ଦେଖୁଛୁ?
ହଁ ବା।
ବୋଉ, ଆମେ ଯୋଉ ଗାଁ ଘର ଟିଭିରେ ଯୋଉ ଦେଖୁନା, କେଡେ କେଡେ ବଡ ଘର, ଏ ଘରଟା ସେମିତି ଦେଖାଯାଉନି?
ହଁ ବା, ମୋ ପୁଅ ଏଡେ ବଡ ଘରେ ବାହା ହେଇଛି।
ହଁ।
ରାଜ ଉଆସରେ ରହୁଛି।
ବୋଉ, ଭାଇକି କହିକି ମୁଁ 2-4 ଦିନ ଏଇଠି ରହିଯିବି।
ଆଁ? ଏ, କହିବା କଣ ବା, ଟୋକାଟା ସିନା ସେଦିନ ରାଗରେ ଏଣୁ ତେଣୁ କହିଦେଇ ଚାଲି ଆସିଲା। ତୁ ଦେଖିବୁ, ତତେ ମତେ ଦେଖିଲେ ତା ପାଦ ତଳେ ଲାଗିବନି।
ହଁ, ଆଉ ମତେ ଦେଖୁ ଦେଖୁ କହିବ, ବିନି ତୁ ଏଠୁ କୁଆଡେ ଯିବୁନି, ଏଇଠି ରହିବୁ।
ତତେ ନୁହଁ, ମତେ ଭାରି ଭଲ ପାଏ, ମତେ ଦେଖିଲେ ଜମା ଛାଡ଼ିବନି।
ହଁ, ସେଇଥିପାଇଁ ରାତି ଅଧିଆ ଉଠି ତା ନେଇ ପୋଡ ପିଠା କରିକି ଆଣି କହିଲି ଖଣ୍ଡେ ଦେ ମୁଁ ଖାଇବି।
ଆଉ ମୋ ପୁଅ ଖାଇ, ପୁଅ ଖାଇବ ବା।
ତୋ ପୁଅକୁ ସବୁ ଦେ।
ଆଉ ଲୋ ବିନି, ଏ ଘରେ କଣ କେହି ଦେଖା ହଉନାହାନ୍ତି? ଡାକିଲୁ ଡାକିଲୁ, ତୋ ଭାଇକି ଡାକିଲୁ, ଯା ଡାକ।
ଭାଇ, ଭାଇ ଭାଇ, ଆବୁ ଭାଇ, ଭାଇ ବେ,
ବାବା ଭାଇ, ବାବା ଭାଇ ଡାକ, ବଡ ଜୋର ଡାକ,
ଭାଇ ବେ, ବେ ବାପ ଭାଇ, କାହିଁ କେହି ଶୁଣୁନାହାନ୍ତି?
ବଡ ଜୋର ଡାକୁନୁ।
ଭାଇ, ଭାଇ ବେ, ମୋ ପିଠା ବୋଉ ଆଣିଛି ଖାଇବୁ।
ମୁଁ ପିଠା ଆଣିଛି କହ। ହଁ।
କିଏ ଭାଇ?
ହେ ବୋଉ, ସେଇ ରାଣ୍ଡି ପୁଅ।
କିଏ ତମେ? ଏ ଗେଟ୍ ଦେଇକି ଆସିବାକୁ ପରମିଶନ କିଏ ଦେଲା? କିଏ ତମେ?
ଆଜ୍ଞା ଆମେ।
କଣ ଆଜ୍ଞା ଆମେ, ଆଜ୍ଞା ଆମେ? କିଏ ତମେ?
ଏ ମୋ ବୋଉ, ମୁଁ ତା ଝିଅ।
ହଁ।
ମୁଁ ତ ଘଇତା।
ଆମେ ଗାଁରୁ ଆସିଛୁ, ଆଜି ରାକ୍ଷୀ ପୂର୍ଣ୍ଣିମା ତ ସେଇଥିପାଇଁ।
ଏ ଶୁଣ, ତମ ଗାଁରେ ସଂକ୍ରାନ୍ତି ଅମାବାସ୍ୟାରେ ଭିକାରୀମାନଙ୍କୁ ଦାନ କଲେ ପୁଣ୍ୟ ମିଳେ। ଏଟା ସହର, ଏଠି ସମସ୍ତଙ୍କର ଅଛି, କାହାର କିଛି ଦରକାର ନାହିଁ। ଚାଲ।
ଆମେ ଭିକାରୀ ନୁହଁ ମୋ ବାବୁ।
ଆଉ କଣ ତୁ ଅମ୍ବାନୀ ଝିଅ?
ବାବୁ, ଆଜି ରାକ୍ଷୀ ପୂର୍ଣ୍ଣିମା। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ପିଲାଟା ପାଠ ପଢିଲା ବେଳେ ଏଇ ଦିନର ଗାଁକୁ ଯାଏ, ହେଲେ ଚାକିରି କଲା ଦିନଠୁ ଏତେ ବ୍ୟସ୍ତ ରହୁଛି ଯେ ସେଇଥିପାଇଁ ମୋ ଝିଅ ବାଧ୍ୟ କଲା ଏଠିକି ଆସିବା ପାଇଁ।
ଭାଇକି ଡାକ, ମୁଁ ତା ହାତରେ ରାକ୍ଷୀ ବାନ୍ଧିବି।
କୋଉ ଭାଇ?
ବାବ ଭାଇ।
ବାବୁ? କୋଉ ବାବୁ?
ଆକାଶ ଭାଇ ବୋ।
ଆକାଶ? ତା ମାନେ ଏ ହେ ମାଉସୀ, ଏ ମାଉସୀ, ଆପଣ ମାନେ ଏ ହେ ମୋର ଭୁଲ ହେଇଗଲା। ହାଏ।
ଯାବେ।
ମାନେ କଥା କଣ କି ମାଉସୀ, ଏତେ ଦିନ ପରେ ତମକୁ ଦେଖିଲି ତ ଆଉ ହଠାତ୍ ଚିହ୍ନି ପାଇଲିନି। ଆଉ ଏ ମାଉସୀ, ମୁଁ ତମ ହାତ ଧରୁଛି, ମତେ ଖରାପ ଭାବିବନି।
ହେଲା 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 ପୁଅ, ଖରାପ କାହିଁକି ଭାବିବି?
ସତରେ ଖରାପ ଭାବିବନି?
ଥରୁଟିଏ ଦେଖିଥିଲ, ମନେ କଣ ରଖିଛ? କିଛି ଖରାପ ଭାବିବି।
ଆଉ ମାଉସୀ ଭଳିଆ କିଏ ହବ ଲୋ?
ଆଉ
ଏ ତମେ ବି ମତେ ଖରାପ ଭାବିବନି।
ଆଲୋ, ଏ ବାରିଦାରା, କଣ କରୁଛୁ? ଫଟେଇ ଦେବି ଜାଣିଛୁ ନା? ଚିହ୍ନିଛୁ ମତେ? ବଦମାସ। ଦେଖିଲୁ, ଫଙ୍କେଇ ଦେଲା ଲୋ।
ଓ, ଏକାଥରେ ଭୁଜିଆ କରିଦେଲା।
ପୁଅ, ପୁଅ।
ମାଉସୀ, କଥା କଣ କି, ଓ ତମ ପୁଅ ସେଦିନ ମୋ ଭଉଣୀ କଥାରେ ପଡ଼ିକି ଏଠିକି ପଳେଇ ଆଇଲା। ତମ ପୁଅରୁ ଯୋଉ କଥା କହିଲା ମତେ ଭାରି ଖରାପ ଲାଗିଲା। ମାଉସୀ, ଆକାଶ ତରଫରୁ ମୁଁ ଆପଣମାନଙ୍କୁ ଭୁଲ ମାଗୁଛି।
ନାଇଁ ପୁଅ ନାଇଁ, ଆମେ ତାପରେ କଣ ରାଗି ପାରିବୁ? କିଛି ମନରେ ଧରିନୁ, ସବୁ ଭୁଲି ଯାଇଛୁ।
ସବୁ ଭୁଲି ଯାଇଛ?
ଆଉ
ହେ ତମେ ମହାନ ମାଉସୀ, ଇଚ୍ଛା ହଉଛି ତମକୁ କୁଣ୍ଢେଇକି ଗେଲ କରିବାକୁ।
ବାବୁ, ହେଲା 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 ହେଲା, ଭଗବାନ ତକୁ ଭଲ ରଖନ୍ତୁ, ଭଲ ରଖ।
ଭଲରେ ହେ ତମେ ବି ଟିକେ।
ସେତେବେଳେ ମୋ ବୋଉ କୁଣ୍ଡଉଛୁ, ମତେ କୁଣ୍ଡଉଛୁ। ତୋ ଯଦି ଏତେ କୁଣ୍ଡେଇବାକୁ ମନ, ଜାନ ତ ମା ଭଉଣୀ କୁଣ୍ଡେଇବୁ।
ୟୁଜଲେସ୍! କିଏ ବେ ତୁ? ମୋ ଘର ଭିତରେ ଠିଆ ହେଇ ମୋ ଭାଇ ଉପରକୁ ହାତ ଉଠେଇଲୁ, ତତେ ଆଜି ମୁଁ
ଏ ମା, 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 ସେ ହୁଣ୍ଡିଟା ଆଳେଇଟା କାହାକୁ କଣ କୁହେ ସେ କିଛି ଜାଣିପାରେନି ମା।
ଆଳେଇଟା?
ହଁ ମା।
ତମେ ବୋଧେ ଶିବଙ୍କ ଭକ୍ତ ଥିଲ, ରାବଣୀ ଭଳିଆ ଝିଅଟେ ଜନ୍ମ କରିଛ। ଆଳେଇ କଥା କଥାରେ ମାରୁଛି, ତିନି ଥର ମୋ ଭାଇକି ମାରି ସାରିଲାଣି।
ଭୁଲି
ଯେତେ ଶୀଘ୍ର ପାରୁଛ ମୋ ଘରୁ ଯାଅ।
ନାଇଁ ମା, ନାଇଁ, ସେମିତି କୁହନି, ସେମିତି କୁହନି ମା। କେତେ ଆଶା କେତେ ଭରସା ନେଇ ଏଠିକି ଆସିଛୁ। ଆଜି ରାକ୍ଷୀ ପୂର୍ଣ୍ଣିମା, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ଝିଅ ତା ଭାଇ ହାତରେ ରାକ୍ଷୀ ବାନ୍ଧେ। ମୋ ପୁଅ ପୋଡ଼ ପିଠା ଖାଇବା ପାଇଁ ଭାରି ଭଲ ପାଏ, ତାକୁ ଡାକିଦିଅ, ମୁଁ ତାକୁ ପିଠା ଆଉ ରାକ୍ଷୀ ବାନ୍ଧେଇ ପଳେଇମୁ।
ପୁଅ? କୋଉ ପୁଅ? ଭାଇ? କୋଉ ଭାଇ?
ବୈଶାଖୀ, ଆକାଶ କଥା କହୁଛ।
କଣ କହିଲୁ? ତାମାନେ ଏମାନେ ଆକାଶଙ୍କ ମା ଆଉ ଭଉଣୀ?
ହଁ।
ତୁ ମତେ ଏ କଥା ଆଗରୁ କହିଲୁନି, ମୁଁ ତ ଏମାନଙ୍କୁ
ଠିକ କରିଛୁ, ଯୋଉ କାମ ମୁଁ କରିବାର ଥିଲା ତୁ କରିଦେଲୁ।
ଓକେ।
ଚାଲ ବୋଉ, ଆମେ ଗାଁକୁ ପଳେଇବା। ଭାଇ ଦେଖାହେଲେ ନା ଆମେ ତାକୁ ସବୁ କଥା କହିବା। ତା ଶ୍ୱଶୁର ଘର ଲୋକମାନେ କେହି ବି ଭଲ ନୁହଁ, ଏ ମାଇକିନାଟା ବି ଭଲ ନୁହଁ। ଚାଲ ଯିବା।
ଭାଇ,
ଆଇଲା।
ସବୁ କିଛି ସରିଗଲା ଭାଇ।
କଣ ହେଇଛି କଣ?
ଏ ଅପା,
କଣ ହେଇଛି ତୋର?
ଅପା, ସବୁ ସରିଗଲା ଅପା, ମୋ ସୁନା ସଂସାର ଉଚ୍ଛନ୍ନ ହେଇଗଲା।
କଣ ହେଇଛି କହ।
ଏ ଭାଇ, ତୁ କିଛି ଗୋଟେ କର ଭାଇ, ମୋ ସଂସାର ଉଚ୍ଛନ୍ନ ହେଇଯାଉଛି।
ହେଇଛି କଣ?
ହଁ, ଆକାଶ, ଆକାଶ।
ଆକାଶକୁ କଣ ହେଇଛି ମୋ ଆକାଶର?
ଆକାଶକୁ ପୋଲିସ ଆରେଷ୍ଟ କରିବ, ତାଙ୍କୁ ଜେଲ ହେଇଯିବ, ହୁଏତ ତାଙ୍କୁ ଫାଶୀ ବି ହେଇଯିବ। ଏ ଭଗବାନ, ମୁଁ କଣ କରିବି?
କାହିଁକି? ସେ କଣ କରିଛି ତ ଫାଶୀ ହବ?
ଏ ମା, ମୋ ପୁଅ କାହାର କଣ କରିଛି? କାହିଁକି ତାକୁ ପୋଲିସ ବାନ୍ଧି ନବ?
ଏ ସୋନା, ଆରେ ଆକାଶ ପରା ନିଜେ ଜଣେ ବଡ ପୋଲିସ ଅଫିସର।
ହବ, ଅପରାଧୀ ଯିଏ ବି ହଉନା କାହିଁକି, ଯେତେ ବଡ଼ ଲୋକ ହଉନା କାହିଁକି, ଆଇନ ଆଖିରେ ସେ ଦୋଷୀ। ଅପରାଧୀ ଏସପି, ଡିଏସପି, ମନ୍ତ୍ରୀ ଯିଏ ବି ହଉନା କାହିଁକି, ସେ ଶାସ୍ତି ପାଇବା ସୁନିଶ୍ଚିତ। ହଁ, ଆକାଶ ଯୋଉ ଅପରାଧ କରିଛନ୍ତି ତାଙ୍କୁ ପୋଲିସ ଆରେଷ୍ଟ କରିବା ନିଶ୍ଚିତ।
କିନ୍ତୁ ମୁଁ ବୁଝିପାରୁନି କି ଅପରାଧ କରିଛନ୍ତି ଆକାଶ।
ଆକାଶ, ଆକାଶ ମଣିଷ ମାରିଛନ୍ତି।
ସୋନା!
ନାଇଁ ନାଇଁ, ମୋ ଭାଇ ମଣିଷ ମାରିପାରିବନି। ଯିଏ ଅସଡ଼ା ପାଖ ଦେଖିଲେ ଡରିଯାଏ, ଝିଟିପିଟି ଥିବା ଘରକୁ ସେ ଯାଇନି, ସିଏ ପୁଣି ମଣିଷ ମାରିବ?
ନାଇଁ ମା ନାଇଁ, ମୋ ପୁଅ ନାଁରେ ତମକୁ କିଏ ମିଛ କହିଛି। ଯେ ପିଲାଟି ବେଳରୁ ମାଛେ କି ମୋ ବୋଲି କୁହେନି, ସିଏ ପୁଣି ମଣିଷ ମାରିବ? ନାଇଁ ମା, ଭୁଲ କଥା। କିଏ ମୋ ମା ପୁଅ ନାଁରେ ଭୁଲ କଥା କହିଛି।
କିଛି ଭୁଲ ନୁହଁ, ସବୁ ଠିକ। ଆକାଶ ମଣିଷ ମାରିବା ମୋ ନିଜ ଆଖିରେ ଦେଖିଛି।
କଣ କହୁଛ ତ?
ହଁ ଅପା, ଖାଲି ମୁଁ ଦେଖିଥିଲେ ହୁଏତ କଥାଟାକୁ ଲୁଚେଇ ଦେଇଥାନ୍ତି।
ସିଓର? ତୁ କଣ କହିପାରିବୁ କି ତୋ ସ୍ୱାମୀକି ତୁ ମାରିଛୁ ବୋଲି?
ନାଇଁ ଭାଇ, ସେ କଥା ନାହିଁ। ଯୋଉ ଲୋକଟା ଦେଖିଥିଲା ତାକୁ ଅବଶ୍ୟ ମୁଁ 5 ଲକ୍ଷ ଟଙ୍କା ଦେଇ ନିରବ କରିଦେଇଥିଲି। ହେଲେ
କଣ ହେଲେ?
5 ଲକ୍ଷ ଟଙ୍କା ଦେଇଦେଲେ, ପୁଣି କଣ ହେଲା?
ସେ ଲୋକଟା ମତେ ପୁଣି 5 ଲକ୍ଷ ଟଙ୍କା ମାଗୁଛି।
ଏ, ମାଗୁଛି, ଦେଇ ଦଉନୁ। ଟଙ୍କା ଅଭାବ ଅଛି ନା ତୋ ଭାଇର ଟଙ୍କା ଅଭାବ ଅଛି? ତା ଛଡ଼ା ଯଦି ନ ଦେବୁ ଟଙ୍କା, ତୋ ସ୍ୱାମୀ ଆରେଷ୍ଟ ହବ, ଜେଲ ଯିବ, ଫାଶୀ ହବ, ଆଉ ତାପରେ ତୁ ଭିକାରୀ ନେଇକି ବୁଲିବୁ, ଏ ମା ଖାଇବାକୁ ଦେ ମା।
ଭାଇ, ମୁଁ ବି ତ ସେଇଆ ଚାହୁଁଛି, ସେ ଲୋକଟାକୁ 5 ଲକ୍ଷ ଟଙ୍କା ଦେଇ କଥାଟାକୁ ସମାଧାନ କରିଦେବା ପାଇଁ।
ଆରେ ଚାହୁଁଛ ଯଦି ସେଇଆ କରୁନୁ କାହିଁକି?
ଆକାଶ ପୁରା ମନା କରୁଛନ୍ତି।
ମନା କରୁଛି? ମନା କାହିଁକି ମରୁଛି? ଏତେ ବଡ଼ ପୋଲିସ ଅଫିସର ହେଇଗଲା ବୋଲି ମଣିଷ ଏଇ ମଣିଷକୁ ମାରୁଛି ନା?
ଆପଣମାନେ ବୁଝାନ୍ତୁ, ମୋ କଥା ତ ସେ ଜମା ବି ଶୁଣୁନାହାନ୍ତି। ତାଙ୍କର ସେଇ ଗୋଟାଏ ଜିଦ୍, ଗୋଟେ ଟଙ୍କା ବି ସେ କାହାରିକୁ ଦେବେନି। ତାଙ୍କ ମା ଭଉଣୀ କେତେ କଷ୍ଟରେ ତାଙ୍କୁ ପାଠ ପଢ଼େଇଛନ୍ତି। ଫାଷ୍ଟ ତାଙ୍କ ଋଣ ସୁଝିବେ, ତାପରେ ବନ୍ଧକ ପଡ଼ିଥିବା ଜମି ମୁକୁଳେଇବେ, ଆଉ ତାପରେ ସେ ମାଟି ଘର ବଦଳରେ କୋଠା ଘର କରିବେ।
କୋଠା ଘର କରିବେ? ଆଗ ମଣିଷ ଜୀବନ ନା ଆଗ କୋଠା ଘର?
ଖାଲି ସେତିକି ନୁହେଁ ମୋ ଭାଇ, ତାଙ୍କ ବଡ଼ ଭଉଣୀର ବାହାଘର ବି କରିବେ।
ଆଉ? ଛି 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 ଛି। ଏ, ସେଇଟାକୁ କିଏ ବାହା ହବ? ସିଏ ପାଉ କିଛି ଦିନ ଗଲେ କୁଆ ଛୁଆ ଖେଳେଇବ।
କାହିଁକି ମୋ ଅପା କାହିଁକି ବାହା ହବନି? ମୋ ଅପା ତ କେତେ ବଡ଼ ଘର ପୁଅକୁ ଭଲ ପାଇଛି। ମନ୍ତ୍ରୀଙ୍କ ପୁଅ, ଡାକ୍ତର ବାବୁ ସିଏ।
ଡାକ୍ତର ବାବୁ, ମନ୍ତ୍ରୀଙ୍କ ପୁଅ? କୋଉ ମନ୍ତ୍ରୀଙ୍କ ପୁଅ? ସେ ଡାକ୍ତର ବାବୁଙ୍କ ନାଁ କଣ?
ତାଙ୍କ ନାଁ ଆଲୋକ ମହାପାତ୍ର।
ଟୁଙ୍ଗୁରୁ ବଳ। ଚିପି ଦେ, ଚିପି ଦେ, ଚିପି ଦେ।
କଣ କହିଲୁ? କଣ ତାଙ୍କ ନାଁ?
ଆଲୋକ ମହାପାତ୍ର।
ବାବା! ହ୍ୟାଲୋ!
ଏ, ବୈଶାଖୀ, ବୈଶାଖୀ, ଏ ବୈଶାଖୀ, ଦେଲୁ ଦେଲୁ ଲୋ ଚାଣ୍ଡାଳି, ମୋ ଭଉଣୀର ଘରଟାକୁ ଭାଙ୍ଗି ଦେଲୁ। ତୋରି ପାଇଁ ତା ସଂସାରଟା ଭାଙ୍ଗିବ, ତୋରି ପାଇଁ।
କେବଳ ତମରି ମାନଙ୍କ ପାଇଁ ମୋ ସଂସାରଟା ଆଜି ଉଚ୍ଛନ୍ନ ହେଇଯିବ। ଆକାଶ ଜେଲ ଯିବେ ଆଉ ତାଙ୍କ ଚାକିରି ବି ଯିବ।
କହିଲା, ମା ତୁମେ ଜଗତର ସାହା ଭରସା। ମା, ତମେ ତ ମା ଝିଅ ଚକୁଳି ପିଠା ଭଳିଆ ଦେଖାଯାଉଛ। ତମର ସେ ଇଟିଲି ଭଳିଆ ପୁଅକୁ ଟିକେ ମନା କର, କଥା ମାନି ଯାଉ, ଆଗ ବଞ୍ଚି ତ ଯାଉ।
ଆକାଶ ଯଦି ତମ ସହିତ ରହିବେ, ତାଙ୍କ ଜୀବନଟା ବର୍ବାଦ ହେଇଯିବ। ଏବେ ତମେ ଚିନ୍ତା କର, କୋଠା ଘରେ ରହିବ ନା ପୁଅକୁ ଜେଲ ପଠେଇବ? ନିଷ୍ପତ୍ତିଟା ତମ ହାତରେ।
ମଣିଷ ମରା କେସ୍, ଆଗ ଜେଲ ତାପରେ ଫାଶୀ।
କ'ଣ କରିବ ନିଜେ ଚିନ୍ତା କର। ସୋନା।
ଭାଇ।
ତୁ ଆଉ କାନ୍ଦନା ଲୋ, ତୋ ଆଖିର ଲୁହ ମତେ ଭଲ ଲାଗୁନି ଲୋ ସୋନା। ଚାଲ।